ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ଆଉ ଆଜି ହଉଛେ ଦଶମୀ, ଆଉ ମୁଇଁ ଆସିଛେ ଏଇଟା ଆମର ବରଗଡ଼ର ଚାଷୀ ବଜାର, ଯେନ୍ଟା କି ମାନେ ଇହାଦେ ବସୁଛେ ଆମର ଜର୍ଜ ହାଇସ୍କୁଲ ସ୍କୁଲ ନେଇ ସାମ୍ନାରୁ ନେଇକିରି ଜର୍ଜ ହାଇସ୍କୁଲ ଫିଲ୍ଡ ସାମ୍ନା ତକ୍ ପୁରା ବସୁଛେ। ଆଗ ବସୁଥିଲା ନା ଜର୍ଜ ହାଇସ୍କୁଲ ଫିଲ୍ଡ ଭିତରେ ବସୁଥିଲା, ତାର ପରେ ପରେ ବସଲା ଆମର ମାନେ ଏଇଟା ରୋଡ଼ରେ ବସୁଥିଲା, ଆମର ବିଶିପଡ଼ା ରୋଡ଼ରେ, ଆଉ ଏବେ ଇନ ବସୁଛେ। ତ ମୁଇଁ ଟିକେ ଏବେ ପନିପରିବା କାଣା ଘିନାଘୁନି କରସି ଆଉ ଆପଣମାନଙ୍କୁ ଦେଖାଉଛେ ପନିପରିବାର ଦାମ କାଣା ଅଛେ। ଆଉ ବହୁତ ମାନେ ଖରା ହଉଥିଲା, ଅଚାନକରୁ ବର୍ଷା ହେଇଗଲାନ, ଏଇଟା 4 ଦିନ ହେଲାନ। ତ ବର୍ଷାର ପ୍ରଭାବରେ ପନିପରିବା ଉପରେ କାଣା ପଡ଼ିଛେ ଆଉ ବର୍ଷାରେ ମାନେ ତୁନ୍ ଶାଗ ରେଟ୍ କାଣା ଅଛେ, ସେ ସବୁ ମୁଇଁ ଆଗକେ ଆପଣମାନଙ୍କୁ ଦେଖାଉଛେ ଭିଡ଼ିଓରେ। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ଭ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ ଫ୍ରେଣ୍ଡ ଦେଖୁନ୍, ଏଟା ମୁଇଁ ବଜାରକେ ପଲେଇ ଆସିଲିନ। ଆଉ ଇନୁ ଦେଖୁନ୍ ଧନିଆ ପତ୍ର ବସିଛେ। ଧନିଆ କେତେ ଲେଖା କେଜି ଦଉଛ? 120 ଟଙ୍କା। ତ ଦେଖୁନ୍, ଏଟା ଧନିଆ ପତ୍ର ଅଛେ, 120 ଟଙ୍କା ଲେଖା କେଜି ଦଉଛନ୍। ବର୍ଷା ଲାଗି ବଢ଼ି ଯାଇଛେ ନା ରେଟ୍? ହଁ, ତ ଟିକେ କମ୍ ରେଟ୍ ଥିଲା, ମାନେ କି 80 ଟଙ୍କା 60 ଟଙ୍କା ତକ୍ ଥିଲା, ଇହାଦେ ବର୍ଷା ଲାଗି ଫେର୍ 120 ଟଙ୍କା ହେଇଯାଇଛେ ଧନିଆ ପତର। ତ ଫ୍ରେଣ୍ଡ ଇନ ଦେଖୁନ୍ ମୁନଗା, ଧନିଆ ପତର, ଅଦା ଅଛେ। ତ ଧନିଆ ପତର ରେଟ୍ ତ ଆମେ ଜାନଲା, ଇହାଦେ ଅଦା ରେଟ୍ଟା ପଚରାମା। ଅଦା କେତେ ଲେଖା ଦଉଛ? ଅଦା କେନ୍ତା ଦଉଛ? ପା 70। ତ ଫ୍ରେଣ୍ଡ ଦେଖୁନ୍, ଏଟା ଅଦା ପା 70, 280 ଟଙ୍କା ଅଦା କେଜି ଅଛେ ଇହାଦେ ମାର୍କେଟରେ। ଆଉ ଯେନ୍ଟା କି ଆପଣମାନେ ମାନେ 100 ଟଙ୍କାରେ, 100 ଟଙ୍କା ଭିତରେ ଅଦା ନେଇକିରି ଖାଉଥିଲେ, ସେଟା ଇହାଦେ ଦେଖୁନ୍ ଏନ୍ତା ଟାଇମ୍ ଗୋଟେ ଆସିছে ଯେ ଇହାଦେ ତାମାନେ ଦେଖୁନ୍ 280 ଟଙ୍କାରେ ଅଦା ବିକ୍ରି ହଉଛେ ମାର୍କେଟରେ। ଫ୍ରେଣ୍ଡ ଦେଖୁନ୍, ଇଏ ଆଜ୍ଞା ଏଇଟା ଅଦା ଘିନଲେ। ଆଜ୍ଞା, 280 ଟଙ୍କା ଦେଇକିରି ଅଦା ଘିନଲା ବେଲେ ଆପଣଙ୍କୁ କେନ୍ତା ଲାଗୁଛେ?
ଆଜ୍ଞା, ଏନ୍ତା ଲାଗୁଛେ କି ବହୁ ବଡ଼ ହଜା ଲାଗୁଛେ, ଆଉ କାଣା ଲାଗ୍ବା?
ହଁ।
ଏତେ ମହଙ୍ଗା ଅଦା କିଏ ଖାଇବା?
ହଁ।
ଖାଇବାର ଜିନିଷ ତାକୁ ଶସ୍ତା ନାଇଁ ମିଲବା ତ ପବ୍ଲିକ କେନ୍ତା
ତ ଦେଖୁନ୍ ଆଜ୍ଞା।
ଯେତେ ମହରଗ ହେଲା ସରକାର କିଛି କରବାର ନାଇଁ।
ସେଇଟା ତ ଟଙ୍କିଆ ଚାଉଳ ଦେଇ, ଖାଲି ଟଙ୍କିଆ ଚାଉଳ ଦେଇ ଦଉଛେ, ବାକି ପନିପରିବା ଦର
ଟଙ୍କିଆ ଚାଉଳ ଦେଇକି ସେ ଭାବୁଛେ କି ମୁଇଁ ରାଜ୍ୟ କରୁଛେ ବୋଲି।
ରାଜ୍ୟ।
ସେ ବୁଝି ନାଇଁ ପାରବାର୍। 500 ଟଙ୍କା ଦେଇକିରି ଭାବୁଛେ କି ମୁଇଁ 5 ବର୍ଷ ରାଜ୍ୟ କଲି, ଟଙ୍କାଟେ ବି ଦିନ କରି ନାଇଁ ପଡଲା।
ସତ୍ କଥା। ତ ଦେଖୁନ୍ ଆଜ୍ଞା ଏଇଟା। ହଁ। ତ ଫ୍ରେଣ୍ଡ ଇନ ଦେଖି ପାରୁଥିବେ ପାତଲ ଘଣ୍ଟା ବସିଛେ ବର୍ଷାରେ, ଆଉ ପାଏନ୍ ବି ଇହାଦେ ଗୋଟେ ଗୋଟେ ବର୍ଷିଲା ନ, ଦେଖି ପାରୁଥିବେ। ପାତଲ ଘଣ୍ଟା କେତେ ଦଉଛୁ ବୋ? 100 ଟଙ୍କା। ଇଏ ବୁଆ, ତ ଦେଖୁନ୍ ଫ୍ରେଣ୍ଡ, ପାତଲ ଘଣ୍ଟା କେଜି ଆଜି 100 ଟଙ୍କା, ସବୁଥିରୁ ହାଇଏଷ୍ଟ ହେଇଯାଇଛେ ଆଜିକା ପାତଲ ଘଣ୍ଟା ମାର୍କେଟରେ। ଦେଖୁନ୍, ଯେନ୍ ପାତଲ ଘଣ୍ଟା କି ଆମର ଏତେ ବଡ଼ ଖରାରେ ବି ନା ତାମାନେ 20 ଟଙ୍କା 30 ଟଙ୍କାରେ ବିକ୍ରି ହଉଥିଲା, ମାନେ 4 ଦିନର ବର୍ଷାରେ ଦେଖୁନ୍ ପାତଲ ଘଣ୍ଟା ଇହାଦେ 100 ଟଙ୍କା କେଜି ବୋଲି ବସଲେନ। ତ କାଣା ଖାଏମା ଯେ ପୁରା ଚିନ୍ତାରେ ମାନେ ଆସିଗଲାନ ମଣିଷ। ଅଦା କେଜି 280 ଟଙ୍କା, ପାତଲଘଣ୍ଟା କେଜି 100 ଟଙ୍କା, ଫୁଲକୋବି କେଜି 80 ଟଙ୍କା 90 ଟଙ୍କା। ତ ଏନ୍ତା ସବୁ ଜିନିଷ୍ ମହଙ୍ଗା ହେବାର୍ ଲାଗି ନା ଯେତେ କମାଲେ କୁଠାଲେ ବି ନାଇଁ ପୁରବାର୍। ଆଉ ସେ ଦେଖିପାରୁଥିବେ 100 ଟଙ୍କା ପାତଲଘଣ୍ଟା ଆଜି ଆମର ବରଗଡ଼ ମାର୍କେଟରେ ବିକ୍ରି ହଉଛେ। ତ ମାଉସୀ, ଆଜି ତୁମେ 100 ଟଙ୍କା ଲେଖା ପାତଲଘଣ୍ଟା କେଜି ଦେଇକିରି ଘିନୁଛ ଯେ କେନ୍ତା ଲାଗୁଛେ?
କାଣା ଲାଗ୍ବା, ଦୁଃଖ ଲାଗୁଛେ, ଆଉ କାଣା ଲାଗ୍ବା? ହଁ, ଭଲ୍ ଲାଗୁଛେ ଆମକୁ। ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲକୁ ଭଲ୍, ସେମାନଙ୍କୁ ଭଲ୍ ନାଇଁ ଲାଗ୍ବାର, ଆମକୁ ଭଲ୍ ଲାଗୁଛେ।
ତ ଦେଖୁନ୍ ମାଉସୀ କେନ୍ତା କହୁଛନ୍ ଯେ ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲକୁ।
ଗଭର୍ଣ୍ଣମେଣ୍ଟ ବାଲକୁ ହେମାନଙ୍କୁ ଖାଲି ଉଠ ଉପରକେ।
ହଁ।
ଯେ ସରକାର ହେମାନଙ୍କର ଖାଲି ସବୁ ଉନ୍ନତି କରବା।
ବାକି ଦିନ ବି ଏତ୍କି ପାତଲଘଣ୍ଟା ନେସ କି ଆଉ ଜହ ନେସ?
ଜହ ନେସୁଁ ଯେ, ଇହାଦେ ମହଙ୍ଗା ହେଇଛେ, ରେଟ୍ ହେଇଛେ, ଜହ ନେଇ ପାରବ।
ହଁ। ତ ଦେଖୁନ୍, ଏଟା ମାଉସୀ କହୁଛନ୍ ଜହ ପାତଲଘଣ୍ଟା ନେସନ୍, ବାକି ଆଜି ମହଙ୍ଗା ହେଇଛେ ବୋଲିକିରି ସେ କମ୍ ପାତଲଘଣ୍ଟା ନଉଛନ୍, ଦେଖିପାରୁଥିବେ। ତ ବହୁତ ଫରକ ପଡୁଛେ, 100 ଟଙ୍କା ପାତଲଘଣ୍ଟା ବେଲା ବେଲେ ବହୁତ ମାନେ କମ୍ କଥା ନାଇଁ ସେ ଆମର ବରଗଡ଼ ମାର୍କେଟରେ। ବାହାର ସାଇଡ଼ରେ ତ ହେନ୍ତେ ବି ରେଟ୍ ହେସି, କିନ୍ତୁ ବରଗଡ଼ରେ 100 ଟଙ୍କା ସହଜେ ନାଇଁ ହୁଏ। ଏତେ ବଡ଼ ଖରା ମାସେ ବି 100 ଟଙ୍କା ନାଇଁ ହେଇ। ଆଉ ଆଜି ଦେଖୁନ୍, ଏଟା ବରଗଡ଼ ମାର୍କେଟରେ 100 ଟଙ୍କା ଚାଲିଛେ ଟମାଟର। ତ ଫ୍ରେଣ୍ଡ ଦେଖୁନ୍, ଇହାଦେ ଅଚାନକରୁ ବହୁତ ସାରା ବର୍ଷା ହେଲାନ। ଆଉ ଦେଖିପାରୁଥିବେ ଆମର ଚାଷୀ ଭାଇମାନେ ସମସ୍ତେ ଏଇଟା ତାମାନେ ଭିଜି ଭିଜି ବିକୁଛନ୍। ଏନ୍ତା ବି ଦେଖୁନ୍ ସବୁ ମାନେ ପନିପରିବା ପଡ଼ିଛେ, ବର୍ଷାରେ ଭିଜୁଛେ, କାଦୋ ହେଇଯାଉଛେ, ଦେଖିପାରୁଥିବେ। ଆଉ ସାଇଡ଼ରେ ବି ଏଇଟା ଦେଖୁନ୍ ଡ୍ରେନ୍ ଅଛେ।
ଆଉ ଏନ୍ତା ବି ସମସ୍ୟା ଅଛେ ନା, ବହୁତ ସାରା ଜୋରରେ ବର୍ଷା ଯଦି ହେଇଯିବା ବେଲେ ରୋଡର ପାଏନ୍ ସବୁ ପୁରା ଡ୍ରେନ୍କେ ଆସ୍ବା, ଆଉ ସବୁ ପନିପରିବା ତାମାନେ ସବୁ ଡ୍ରେନ୍କେ ଆସ୍ବା। ଏତ୍କି ତାମାନେ ଅସୁବିଧାରେ ବି ଦେଖୁନ୍ ଚାଷୀମାନେ ତାମାନେ ମାନେ ଦୁଇ ପଇସା ପାଏମୁ ପେଟ୍ ଚଲବାର୍ ଲାଗି ବୋଲିକିରି ଇଟା ଦେଖୁନ୍ ତାମାନେ ବର୍ଷାରେ ବି ସେମାନେ ଭିଜି ଭିଜି ବିକୁଛନ୍। ବହୁତ ଦୁଃଖର କଥା ଯେ ଦେଖୁନ୍ ତାମାନେ ଚାଷୀ ମାର୍କେଟ ତାମାନେ ନାଇନ ବୋଲିକିରି ରୋଡ ଉପରେ ଯେନ ବେଲେ ସେନ ବସୁଛନ୍। ତ ଫ୍ରେଣ୍ଡ, ଏବେ ନା ମୁଇଁ ଅଛେ ଦେଖୁନ୍ ହେଟା ମାର୍କେଟ ଭିତରେ, ଆଉ ବର୍ଷା ଦେଖୁନ୍ କେତେ ଜୋରରେ ବର୍ଷା ହେଲାନ। ତ ଦେଖିପାରୁଥିବେ ଏଇଟା ପନିପରିବା ସବୁ ଏନ୍ତା ଚାଷୀମାନେ ରଖିଛନ୍। ଆଉ ପାଖେ ଦେଖୁନ୍ ଏଇଟା ଡ୍ରେନ୍ ବି ଅଛେ। ତ ଯଦି ବି ତାମାନେ ବହୁତ ସାରା ବର୍ଷା ହେଲା ନାଇଁ, ସବୁ ମାନେ ଏଇ ପନିପରିବା ସବୁ ବର୍ଷାରେ ଉହୁଲିକିରି ଡ୍ରେନ୍ରେ ପଡ଼ବା। ଏତେ ମୁସ୍କିଲରେ ବି ଦେଖୁନ୍ ଚାଷୀମାନେ ତାମାନେ ଯେନ୍ମାନେ ଆସିଛନ୍ ଆମର ବେପାରୀ ଭାଇମାନେ ସମସ୍ତେ ଦେଖୁନ୍ ଭିଜି ଭିଜି ବିକ୍ରି କରୁଛନ୍ ପନିପରିବା। ଦେଖିପାରୁଥିବେ ବହୁତ ତାମାନେ ଅସୁବିଧା ଚାଷୀ ମାନେ ବଜାରରେ ଏଇଟା ଦେଖିପାରୁଥିବେ। ଫୁଲକୋବି କେତେ ଲେଖା ଦଉଛ? 60 ଟଙ୍କା। ତ ଦେଖୁନ୍ ଏଇଟା ଫୁଲକୋବି ବିକୁଛନ୍ 60 ଟଙ୍କା ଲେଖା। ଏତେ ବର୍ଷାରେ ବି ଦେଖୁନ୍ ମାନେ ଛତା ଲଗେଇକିରି ବସିକିରି ଭାଇ ବିକ୍ରି କରୁଛନ୍। ତ ଫ୍ରେଣ୍ଡ, ପନିପରିବାର ଦର ତ ଦେଖିଲେ, ଏବେ ଦେଖମା ଆମେ ଶାଗର ଦାମ। ଆଉ ଏଇଟା ଦେଖୁନ୍ ସୁନସୁନିଆ ଶାଗ ଅଛେ, କୁଲେର ଶାଗ ଅଛେ, ଆଉ ନାନୀ ବିକୁଛନ୍। ସୁନସୁନିଆ ଶାଗ କେତେ ଦଉଛ କେଜି? ପା 20 ଟଙ୍କା। ଆର୍ କୁଲେର ଶାଗ? ତ ଦେଖୁନ୍ ଶାଗ ପା ବି ଅଛେ ଆଜିକା 20 ଟଙ୍କା, ସୁନସୁନିଆ ଶାଗ ପା 20 ଟଙ୍କା, କୁଲେର ଶାଗ ବି 20 ଟଙ୍କା ଦେଖି ପାରୁଥିବେ। ଇନ ବି ଦେଖୁନ୍ ପାତଲଘଣ୍ଟା ଅଛେ। ପାତଲଘଣ୍ଟା କେତେ ଲେଖା ଦଉଛ? 100 ଟଙ୍କା। ଇଏ ବା, ଆଜି ଯେନ୍ ଆଡ଼େ ଦେଖିଲେ ଖାଲି 100 ବୋଲ ନାଇଁ କେଁ? ତ ଦେଖୁନ୍ ଇନ ବି ପାତଲଘଣ୍ଟା 100 ଟଙ୍କା ଲେଖା ବିକ୍ରି ଚାଲିଛେ। ଆମ୍ କେତେ ଲେଖା ଦଉଛ କେଜି?
30 ଟଙ୍କା।
30 ଟଙ୍କା। ମିଠା ଆମ୍ ହେ?
ହଁ।
ତ ଦେଖୁନ୍ ଇନ ଆମ୍ କେଜି 30 ଟଙ୍କା ଲେଖା। ତ ଫ୍ରେଣ୍ଡ, ଇନ ଦେଖୁନ୍ କାକେର ଆସିଛେ, ଦେଖିପାରୁଥିବେ। କାକେର କେଜି କେତେ ଦଉଛ?
30 ଟଙ୍କା।
30 ଟଙ୍କା। ତ ଦେଖୁନ୍ ଏଟା କାକେର କେଜି 30 ଟଙ୍କା, ଦେଖିପାରୁଥିବେ। ଆଉ ଦେଖୁନ୍ ଏଟା କେନ୍ତା ତାମାନେ ରୋଡ ଉପରେ ବିକ୍ରି କରୁଛନ୍। ପାଖେ ଦେଖୁନ୍ ଡ୍ରେନ୍ ଅଛେ ଏଟା, ଆଉ ବର୍ଷାର ଲାଗି। ଇନ ଦେଖୁନ୍, ଇନ ଅଛେ ପୁଟଲ, ମୁନଗା, ଫୁଲକୋବି, କାଣା କାଣା ପଚରାମା ଆଜ୍ଞାକୁ। ପୁଟଲ କାଣା ଦଉଛନ୍? ପୁଟଲ 60। ଆଉ ମୁନଗା ଯେ? 100 ଟଙ୍କା କେଜି। ତ ଦେଖୁନ୍ ପୁଟଲ କେଜି 60 ଟଙ୍କା ଦଉଛନ୍, ଆଉ ମୁନଗା କେଜି ଅଛେ ଇନ 100 ଟଙ୍କା। ଭେଣ୍ଡି କାଣା ଦଉଛନ୍ ଆଜିକା? ଭେଣ୍ଡି 40। ତ ଦେଖୁନ୍ ଭେଣ୍ଡି କେଜି 40। ଦେଖିପାରୁଥିବେ ଇନ ପନିପରିବା କେନ୍ତା ରେଟ୍ ଅଛେ ଆମର ବରଗଡ଼ ମାର୍କେଟରେ ଯେ। ଇନ ବି ଦେଖିପାରୁଥିବେ ଭେଣ୍ଡି, ବାଇଗଣ, ପୋଟଲ। ବାଇଗଣ କାଣା ଲାଗୁଛେ? ବାଇଗଣ 40। ତ ଦେଖୁନ୍ ବାଇଗଣ 40 ଟଙ୍କା ଇନ ଅଛେ। ଆଉ ଭେଣ୍ଡି? ଭେଣ୍ଡି ବି 40। ତ ଫ୍ରେଣ୍ଡ ଦେଖୁନ୍ ନା, ବାଇଗଣ 40, ଭେଣ୍ଡି 40, କେନ୍ସି ଜିନିଷ ତାମାନେ 40ରୁ କମ୍ ନାଇଁନ। ଯେନ୍ଟା ଦେଖ ହଁ, ପାତଲଘଣ୍ଟା 100 ଟଙ୍କା, 120 ଟଙ୍କା ଚାଲିଛେ ପୁରା ମାର୍କେଟରେ ଏଇଟା। ତ ଫ୍ରେଣ୍ଡ ଦେଖିପାରୁଥିବେ ଦୁହି ସାଇଡ୍ ସାଇଡ୍ ତାମାନେ ଚାଷୀମାନେ ବସିଛନ୍ ଆଉ ବେପାରୀମାନେ, ଆଉ ମଝିରେ କେନ୍ତା ବଡ଼ ବଡ଼ ଗାଡ଼ି ମାନେ ବି ନେଇ ଯାଉଛନ୍ ଦେଖିପାରୁଥିବେ। ବହୁତ ଅସୁବିଧାରେ ତାମାନେ ବସୁଛେ ଇନ ଚାଷୀ ବଜାରଟା। ଲୋକ୍ ଯିବା ଆସବାର୍ ଲାଗି ବି ନା ପୁରା ବହୁତ ଅସୁବିଧା ହଉଛେ। ଆଉ ହେନ୍ତେ ଇହାନି ମାନେ ସ୍କୁଲ ବି ଖୁଲ୍ଲାନ, ଛୁଆମାନେ ଇ ଭିତରେ ଫେର୍ ଆସବେ ଯିବେ, ତ ବହୁତ ପ୍ରୋବ୍ଲେମ୍ ହେ ଦେଖିପାରୁଥିବେ। ଆଉ ଗାଡ଼ି ମଟର ଏନ୍ତା ଯିବା ଆସବା ଲାଗିଛେ ସବୁବେଲେ, ସେନ ବେପାରୀମାନେ, ସେନ ଚାଷୀମାନେ, ସେନ ପବ୍ଲିକ, ତ ପୁରା ମାନେ ଜଙ୍କସନ୍ ହେଇଯାଉଛେ ଜାଗାଟା। ଆଉ ମାନେ ଡ୍ରେନ୍ କାମ ବି ଚାଲିଛେ, ତ ବହୁତ ଅସୁବିଧା ଲାଗୁଛେ ଏଇ ଜାଗାଟା ଇହାଦେ। ଆଉ ଏନ୍ଥେ ବି ତାମାନେ ଚାଷୀମାନେ ଆନିକିରି ବସେଇକିରି ବିକି ଦଉଛନ୍, ଆଉ ଆମେ ବେପାରୀମାନେ ଯାଇକିରି ସବୁ ଘିନି ଆନୁଛୁଁ। ତ ଫ୍ରେଣ୍ଡ ଦେଖିପାରୁଥିବେ ବହୁତ ବର୍ଷା ହଉଛେ, ଆଉ ମୁଇଁ ଏବେ ଏଇଟା ଘରକେ ପଲେଇ ଆସିଲିନ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ସିଓର ଜଣାବେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ମାନେ ନେଇକିରି ମୁଇଁ ଫେର୍ ଆସମି। ତ ହେତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।